ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ଆଜି ହେଉଛି ମେ 6 ତାରିଖ। ମୁଁ ବିଶ୍ୱଜିତ ଆଜି ଶୁଭ ସନ୍ଧ୍ୟାର ତିନୋଟି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ଏବଂ ଏହିପରି ନ୍ୟୁଜ୍ ଦେଖିବାକୁ ପସନ୍ଦ କରୁଥିଲେ ଭିଡ଼ିଓଟି ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ବାରିପଦା ଏମ୍ଏସ୍ସିବି ୟୁନିଭର୍ସିଟିରେ ରାଷ୍ଟ୍ରପତିଙ୍କ ଭାଷଣ ବେଳେ ଦୀର୍ଘ 9 ମିନିଟ୍ ପର୍ଯ୍ୟନ୍ତ ବିଜୁଳି ବନ୍ଦ। ଅସନ୍ତୁଷ୍ଟ ପ୍ରକାଶ କରି ରାଷ୍ଟ୍ରପତି କହିଲେ, ଅତି ସୁନ୍ଦର ଯେତିକି ବେଶ୍ ଅନ୍ଧାର ସେତିକି। କ୍ଷମା ମାଗିଲେ ବିଶ୍ୱବିଦ୍ୟାଳୟର କୁଳପତି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ପାଣିପାଗ ବିଭାଗର ସୂଚନା। 8 ତାରିଖ ସୁଦ୍ଧା ଲଘୁଚାପ ହେବାର ସୂଚନା। 9ରେ ଅବପାତ, ପରେ ବାତ୍ୟା ନେଇ ଆଶଙ୍କା। ଦିନକୁ ଦିନ ବିଶ୍ୱ ମହାମାରୀ କରୋନାର ପ୍ରଭାବ ହ୍ରାସ ପାଇବାରେ ଲାଗିଛି। ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି।